ତେଲେଙ୍ଗାନାର ସଂଗାରେଡ୍ଡି ଜିଲ୍ଲାରୁ ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ 16 ବର୍ଷର ଜଣେ ମୃତ କଲେଜ ଛାତ୍ରର ପିତାକୁ ଜଣେ ପୋଲିସ କର୍ମୀ ଲାତ ମାରୁଥିବାର। ସୂଚନା ଅନୁସାରେ, ଗତ ସୋମବାର ଦିନ ଉକ୍ତ 16 ବର୍ଷର କଲେଜ ଛାତ୍ର ଜଣକର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଯାଇଥିଲା। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ପୋଲିସ କର୍ମୀ ଏକ କଫିନକୁ ଘୋଷାରି ଘୋଷାରି ନେଉଛନ୍ତି, ଯେଉଁଥିରେ ଛାତ୍ର ଜଣକର ମୃତ ଶରୀର ବନ୍ଦ ହୋଇ ରହିଛି। ମୃତ ଛାତ୍ରର ବାପା ପୁଅକୁ ଟିକିଏ ଦେଖିବା ପାଇଁ ଉକ୍ତ କଫିନ ପାଖକୁ ଧାଇଁ ଯାଉଥିବା ସମୟରେ ପୋଲିସ ବାବୁ ଜଣକ ଅତି ନିର୍ମମ ଭାବରେ ତାଙ୍କୁ ଗୋଇଠା ଉପରେ ଗୋଇଠା ମାରିବାରେ ଲାଗିଛନ୍ତି। ପୋଲିସକୁ ସାଧାରଣ ଜନତାଙ୍କ ସୁରକ୍ଷାଦାତା ଭାବରେ ବିଶ୍ୱାସ କରାଯାଉଥିବା ବେଳେ ତେଲେଙ୍ଗାନା ପୋଲିସର ଏଭଳି ଏକ ଦୃଶ୍ୟ ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏବେ ଏହି ଘଟଣାକୁ ନେଇ ସମ୍ପୃକ୍ତ ପୋଲିସ କର୍ମୀ ଜଣଙ୍କୁ ସସ୍ପେଣ୍ଡ କରିଦିଆଯାଇଥିବା ସୂଚନା ଦେଇଛନ୍ତି ଉକ୍ତ ଜିଲ୍ଲାର ପୋଲିସ ସୁପରିଟେଣ୍ଡେଣ୍ଟ। ଅଧିକାରୀଙ୍କ କହିବା ଅନୁସାରେ, ଯେତେବେଳେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ନେଉଥିଲେ, ସେତେବେଳେ ଉକ୍ତ ଘଟଣାଟି ଘଟିଥିଲା। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।